ଚିକେନ ତ ପଳେଇଲା ଖାଇଦେ।
ଆଜ୍ଞା ନମସ୍କାର, ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣ ଦେଖିଥିବେ ଆଜି ଆମେ ବାହାରିକି ପୁରା ରେଡ଼ି ହେଇଗଲାଣୁ। ଆମେ ଆଜି ଯାଉଛୁ ମାମୁଁ ଘର। ଆଉ ମାମୁଁ ତ ବହୁତ ଦିନ ହେଲାଣି ମାମୁଁ ଡାକିଲେଣି, ଆମେ ଯାଇପାରୁନଥିଲୁ ତାଙ୍କ ଘରକୁ, ତ ଆଜି ଯାଉଛୁ। ତ ଯାଇକି ସେଠି ଝିଅ ବି ଏଠି ବାହାରିଗଲାଣି। ସେଠି ଝିଅ ଦେଖି ବାହାରିଗଲାଣୁ। ସେଠି ଯାଇକି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି ଆଉ ଆପଣଙ୍କୁ ମୋ ମାମୁଁ ଘର ଦେଖାଉଛି। ମୋ ମାମୁଁ ଘରେ ସବୁ କିଏ କିଏ ଅଛନ୍ତି, ମୋର ସବୁ କିଏ କିଏ ସବୁ ଅଛନ୍ତି ମାମୁଁ ଘରେ, ତ ତାଙ୍କ ସହିତ ମୁଁ ଦେଖା କରେଇଦେବି। ଆଉ ସେଠି ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଆମେ ମାମୁଁ ଘରେ ଆସି ପହଞ୍ଚିଗଲାଣୁ। ବାବା ଏଠି ଆମର କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଆଈ ସହିତ ଏଠି କଥା ହେଉଛନ୍ତି। ଆଈ ପଚାରୁଛି କି ଦେହ ଭଲ ଅଛି କି ନାହିଁ, ଏ ବିଷୟରେ ପଚାରୁଛନ୍ତି। ତ ବାବା ଜମା ଆସିନଥିଲେ ମାମୁଁ ଘରକୁ, ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି।
ଟିକେ ବି ତୋତେ ଥଣ୍ଡା ହବ।
ଏଠି ଝିଅ କୋଲ୍ଡ ଡ୍ରିଙ୍କସ୍ ପିଉଛି। ସେଠି ମାଇଁ ହେରିକା ରୋଷେଇ କରୁଛନ୍ତି।
ରହିଥିଲୁ ଜଣଙ୍କ ଘରେ ସେତେବେଳେ, ଆଉ ମନେ ନାହିଁ।
ସାନ ମାମୁଁ ବି ନାହାନ୍ତି?
ସାନ ବା ସବୁ ଯାଇଛନ୍ତି, ସେ ଆସିବେ।
କେତେବେଳେ ଆସେ? ମାମୁଁ ତ 2ଟା ଆସିବେ।
ତ ଏଠି ଚିକେନ୍ ହେଇଛି, ଚିକେନ୍ ହେଇକି ଥୁଆ ହେଇଛି, ଚୁଲିରେ ରୋଷେଇ ହେଉଥିଲା। ଆଉ ଏଠି ସାଲାଡ଼ ପାଇଁ କଟା ଚାଲିଛି।
ମାଇଁ, ଇଏ ହେଲା ଆମର ବଡ଼ ମାଇଁ, ସିଏ ହେଲା ଆମ ସାନ ମାଇଁ। ପୁରା ରୋଷେଇରେ ବ୍ୟସ୍ତ ଅଛନ୍ତି ସମସ୍ତେ। କ'ଣ ରୋଷେଇ କରୁଛ ମାଇଁ?
ଛତୁ ତରକାରୀ ହଉଛି, ପିଠଉ ହଉଛି।
ଏବେ କ'ଣ କରୁଛ?
ଏବେ ପିଆଜ ଟମାଟୋ ପଡ଼ିକି କଷା ହେଉଛି।
କ'ଣ କରିବ ଟମାଟୋ? ଛତୁ ତରକାରୀ।
ଛତୁ ତରକାରୀ ହବ।
ଏଠି ସାନ ମାଇଁ ଆମର ସେପଟେ ପିଠଉ କରୁଛନ୍ତି। କଖାରୁ ସବୁ ପିଠଉ। ସମସ୍ତେ ରୋଷେଇରେ ବ୍ୟସ୍ତ ଅଛନ୍ତି। ଏଠି ସବୁ ଛିଡ଼ା ହେଇଛନ୍ତି। ମାଉସୀ ଏକା, ମାଉସୀ, ଆଈ। ଆଈ ଟିକେ ଅନେଇଲୁ ଆଈ। ଟିକେ ସମସ୍ତେ ମୁଁ ଟିକେ ଦେଖି। ଇଏ ହେଲା ଆମ ଆଈ ହେଲା। ଆଉ ଆମ ବଡ଼ ଆଈ ନାହାନ୍ତି, ସେ ମରିଗଲେଣି। ଇଏ ହେଲେ ଆମ ସାନ ମାଇଁ ଆଈ। ଆଉ ଇଏ ହେଲେ ଆମ ମାଉସୀ। ଇଏ ହେଲା ଆମ ମାଉସୀ।
ଏବେ କାହିଁ ଦେଖୁନି? ହସନି ତ, କହୁନାହାନ୍ତି।
ଇଏ ହେଲେ ମାଉସୀ। ମାଉସୀ ସବୁବେଳେ ହସୁଥାନ୍ତି ଆଉ ସବୁବେଳେ ମଜା ମଜା କଥା କହନ୍ତି। ତାଙ୍କ ସାଥିରେ କଥା ହେବାକୁ ବହୁତ ଭଲ ଲାଗେ। ବହୁତ ଭଲ ଲୋକଟେ ସିଏ ମଧ୍ୟ।
ଏଠି ଆମ ମାଇଁ ଚିକେନ କରୁଛନ୍ତି।
ନାଲି ହେଇଛି ନା ହଳଦିଆ ହେଇଛି?
ହଁ, ନାଲି ହେଇଛି।
ଦେଖାଗଲା।
ଧଳା ଦେଖାଗଲା?
ନାଇଁ, ନାଲି ହେଇଛି।
ଦୁଶୁଛି ଧଳା।
ଏଠି ସେଠି ଥିବ, ନାଲି ଦେଖାଯାଉଥିବ।
ପାଖକୁ ଆସିକି ଦେଖୁନାହାନ୍ତି।
ନାଇଁ, ମୁଁ ଦେଖିବା ନାହିଁ, ଖାଇବା ନାହିଁ।
ହେଲା ଆମ ମାମୁଁ ଘର।
ଚାଲନ୍ତୁ, ରୁମ୍ ଗୁଡ଼ା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଘରଟା କେମିତି କ'ଣ ହେଇଛି।
ଏଇଟା ହେଲା ଆମ ଆଈଙ୍କ ରୁମ୍। ଏଠି ସବୁ ପିଉଛନ୍ତି। ଏଠି ଆମ ବୋଉ ଆଉ ଇଏ ମୋ ଭଉଣୀ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଅନେଇଲୁ ହେଲା ବୋଉ, ଇଏ ଆଈ। ଏଇଟା ହେଲା ଆମ ସାନ ମାଇଙ୍କ ରୁମ୍ ଏଇଟା।
ଏଇଟା ହେଲା ଆମ ବଡ଼ ମାଇଁଙ୍କ ରୁମ୍। ସେ ରୁମ୍ରେ ରୁହନ୍ତି। ଆଉ ଗୋଟେ ସେପଟ ରୁମ୍ଟା ଚାଲ ଦେଖିବା କ'ଣ ଅଛି ସେଠି। ଏଇଟା ବୋଧେ ଷ୍ଟୋର୍ ରୁମ୍ଟା। ଏ ଷ୍ଟୋର୍ ରୁମ୍ଟା, ଏଠି ସବୁ ଜିନିଷପତ୍ର ଏମିତି ଥୁଆ ହେଇଛି।
ଖାଇଲେଣି? ହଁ, ଖାଉଛନ୍ତି ତ, ଖାଇନାହାନ୍ତି?
ନା ନା, ଖାଇବାକୁ ଚେଷ୍ଟା କରୁଛି। ଏ ଆଇଟମ୍ ଦେଖ: ପିଠଉ, ପାମ୍ପଡ଼, ଛତୁ ତରକାରୀ, ସାଲାଡ଼, ଡାଲି ଆଉ କୋବି ତରକାରୀ, ଲେଣୁ, ଲୁଣ, ଲେମ୍ବୁ।
ଖାଇକି କୁହନ୍ତୁ କେମିତି ହେଇଛି।
ଟେଷ୍ଟ।
କ'ଣ ହେଇଛି ରୋଷେଇ? କ'ଣ କ'ଣ ସବୁ ଆଇଟମ୍ ହେଇଛି କହିଦେଲ ଟିକେ। ହଁ।
କ'ଣ କହିବି? ପାମ୍ପଡ଼, ଚିକେନ, ଚିଲି କୋବି, ଛତୁ, ସାଲାଡ଼ ଆଉ କଖାରୁ ଫୁଲ ଡାଲି।
ସବୁ ଲାଗି ପଡ଼ିଛନ୍ତି ଜ୍ୱାଇଁ ଚର୍ଚ୍ଚାରେ।
ମାଛ ଟିକେ ନେଇ ଆସି।
ମାଛ ଖାଇବ? ମାଛ ଗୋଟେ ପିସ୍। ସବୁ ଜ୍ୱାଇଁ ଚର୍ଚ୍ଚାରେ। ଜ୍ୱାଇଁ ଖାଲି କବାଟ ଦେଇଦବା ମାନେ ଜ୍ୱାଇଁ ଆଉ ଗୋଟେ ମିନିଟରେ ସଫା। ଚିକେନ ଟିକେ ମସଲା ଲାଗୁଛି।
ନା, ଠିକ ଅଛି।
ହଉ ଖା। କବାଟଟା ଦେଇଦେବା, କବାଟଟା। କବାଟଟା ଦେଇଦେବା ତ? କବାଟଟା ଦେଇଦେବା ନା? ଖାଇଲା ବେଳେ କିଛି କହିବନି ନାଇଁ? ହଉ ଖା, ହଉ ଖାଅ, ସବୁ ଖାଇଦବ।
ତ ଏଠି ସମସ୍ତେ ବାରିଆଡ଼େ ଆମେ ଖାଇବୁ। ସମସ୍ତେ ବସୁଛନ୍ତି ଜଣେ ଜଣିକି ଆସିକି ଏଠି ସବୁ ଖାଉଛନ୍ତି। ସମସ୍ତେ ଖାଇବୁ ଏଠି ଏକାଠି। ବହୁତ ଦିନ ପରେ ସମସ୍ତେ ଏକାଠି, ସବୁ ମାଉସୀମାନେ ଆସିଛନ୍ତି ଆଉ ମାଇଁ ହେରିକା ସମସ୍ତେ ପୁରା ଏକାଠି ଖାଇବୁ ବହୁତ ଦିନ ପରେ।
କିଏ ନ ଖାଉଛି କହିଲ? ସେଗୁଡ଼ା ଭୁଲ ଧାରଣା, ମିଛ।
ଏଠି ସମସ୍ତେ ଖାଉଛନ୍ତି।
ଆମେ ମନ୍ଦିର ଟିକେ ଦେଖୁଛୁ, କେତେ ଟିକେ ବୁଲିଲୁ।
ସମସ୍ତେ ଖାଲି ଖାଇବାରେ ବ୍ୟସ୍ତ, ସେଠି ପଦେ ପଦେ କହୁନା କଣ ଖାଉଛ କଣ ନାହିଁ।
ହଁ, କୁହ କୁହ। ମାଂସ ତରକାରୀ ଖାଇଲା ବେଳେ
କଣ ହେଇଛି?
ମାଛ,
ମାଛ ଭଜା।
ଚିଲି କୋବି।
କଣ ହେଇଛି କଣ ରୋଷେଇ?
କୁହ, କହିଲେ ହସିଦେଲେ ସେ
ରୋଷେଇ ଭାତ ହେଇଛି।
ରୋଷେଇ କିଏ କରିଛନ୍ତି? ଦି ମାଇଁ।
ମୁଁ ଯାଉଛି ନହେଲେ।
କଣ ଯାଉନ କହୁଛି ବାଢି।
ସେଇ ଥାଳିଟା ନେଇକି ପଳା।
ନେଇଯିବା ଗୋଟେ ଥାଳି।
ନା, ଛତୁ ମୁଁ ଖାଇପାରିଲିନି।
ଯାଉଛି।
ଚିକେନ ଭିଡୁଛି, ଚିକେନ ଭିଡୁଛି ପକେଇକି। ଆଉ ମୁଁ ଛତୁ ତରକାରୀ ବୋଲି
ଦେଖ ଦେଖ ମାଉସୀ।
ଭିଡିଓ କରୁଛନ୍ତି।
ଛତୁ କାଇଁ?
ଛତୁ କାହିଁ?
ହଁ, ସେ ଅନେକ କେତେବେଳେ ସରିବ ତମର, ଅନେକ ବସୁଛନ୍ତି। ତାଙ୍କୁ ଦେଇଛ ଟିକେ ଖାଇବାକୁ ସେ ଦି ଜଣଙ୍କୁ।
ଖାଇସାରିଲଣି?
ଆମେ ଖାଲି ଆମ ବୋଉଙ୍କୁ ଜଗିଛୁ, ବୋଉ ଗଲେ ଆମେ ଖାଇବୁ।
ଆଲୋ, ବୋଉ ଜାଣିନି କିଲୋ ଖାଉଛ ବୋଲି। ଆରେ, ଆମର ଏତେ ଚିକେନ ଥାନ୍ତା ପଳେଇଲା ଥାଳିରେ।
ସବୁ ଖାଇକି ଉଠେଇ, ସବୁ ଚିକେନ ଖାଇକି ଉଠେଇ ଦେଲେ।
ରୋଜି ଖାନୁ।
ଖାଲି କହୁଛନ୍ତି ଭଲ ହେଇନି, କିନ୍ତୁ ସବୁ ପ୍ଲେଟ ଶେଷ।
ତେଲ।
ବହୁତ ଚିକେନ ଯାଉଛି। ଆଉ ଏତେ ଚିକେନ ନା।
ନିଜେ ଖା, ଆଣ୍ଠୁ ଭଲ ହବ ହେଲା।
ହେଲେ ଥାଳିରେ ଥାଳି ଚିକେନ ଦେଲା, କହନ୍ତି ଭଲ ହେଇନି। କୁଆଡ଼େ ଗଲା?
ମାଉସୀ, ଆଉଥରେ ଟିକେ।
କେତେ ଜଣ ତମେ ଥାଳି?
ଥାଳିରେ ଥାଳିଏ ଚିକେନ ହେଇଛି, କହନ୍ତି ଆମେ ଖାଇ ଖାଇନୁ। କୁଆଡ଼େ ଗଲା ଥାଳିରୁ?
ଥାଳିଟା ରହିଲା ନାନୀଙ୍କ ପାଖରେ।
ମାଉସୀ, ମାଉସୀ ଦେଖୁଛନ୍ତି କିଏ ଚିକେନ ଖାଇଲା।
ନାନୀ, ତମର କାଇଁ ରହିଲା? ତମେ ଆଉ କଣ ଖୋଜୁଛ ନା?
ଏଡ଼ିକି ଉଠା। ଏଡ଼ିକି ଉଠା, ଏଡ଼ିକି ଚିକେନ ଖିଆ।
ଇଏ ଚିକେନ ଖାଉଛି, ଏଇ ଗୋଟେ ଲୋକ ଚିକେନ ଖାଉଛି।
ଏଇ ଗୋଟେ ଲୋକ ଚିକେନ ଥାଳି ସଫା କରିଦେଲେ।
ପୁଣି ତ
ଭିଡ଼ିଓ କରିବା ବ୍ୟସ୍ତ ଆଉ
ହେଲା ରସମଲେଇ। ଆଉ ଏଠି ଆମେ ଏବେ ରସମଲେଇ ଖାଉଛୁ। ଫାଇନାଲି ଖାଇବା ଏଇଟା ଯୋଉ ଲାଷ୍ଟକୁ ଏଇଟା ଆମେ ଖାଉଛୁ। ଖାଇକି ତାପରେ ବାହାରିବୁ ଆଉ ଟିକେ ପରେ। ବାବା କୁଆଡ଼େ ଯାଇଛନ୍ତି ଗାଁ ବୁଲିବାକୁ। ଗାଁ ବୁଲିବାକୁ ଯାଇଛନ୍ତି ବାବା। କୁଆଡ଼େ ଯାଇଛନ୍ତି ପରା ମାମୁଁ ସହିତ ଗାଁ କଣ ଦେଖିବାକୁ, ନୂଆ ଗାଁ ଦେଖିବେ ବାବା ଯାଇଛନ୍ତି। ବାବା ଆସିଲେ ଆମେ ଆଉ ଟିକେ ପରେ ବାହାରିବୁ। ଏଠି ସବୁ ମାଉସୀ ଏକା ବସିଛନ୍ତି। ଏଠି ସେ ଭଉଣୀଟା ବସିଛି, ଖାଇବାରେ ବ୍ୟସ୍ତ। କଣ ଖାଉଛୁ ତୁ? କଣ ଖାଉଛୁ କହୁନୁ, କଣ ଖାଉଛୁ? ରସମଲେଇ ସେ ଖାଉଛି।
ମୁଁ ବି ରସମଲେଇ ଖାଉଛି।
ହଁ, ଅଛନ୍ତି ତ, ମେଡିକାଲରେ। ସେ ଏଇখাନେ ଫାଟିଛି, ଆଖି ତ ଇଏ ହେଇଛି, ଆଖି ଖୋଲା।
କଣ ହେଲା କି ରନୁ?
ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ବହୁତ ଲେଟ୍ ହେଇଗଲାଣି, ଏବେ ବାହାରିବୁ।
ଖୋଲୁନା।